ଏଇଟା ହେଉଛି ସେଲ୍ଫ କେୟାର ପାଇଁକି ପ୍ରିପାରେସନ୍। ଆଉ ଆମର
ନାଇଁ ସାର୍, କର ଭିଡ଼ିଓଟା ଭାଉଜ ଦେଖିବେ, ମୁଁ ବି ଦେଖାଯାଉନି। ଭୂତ ଭଳିଆ ଦେଖାଯାଉଛି ନା? ଏଇଟା କାଟିଦେବ।
ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ସକାଳୁ ସକାଳୁ ବ୍ରେକଫାଷ୍ଟରେ ଭେଣ୍ଡି ଭଜା ଆଉ ରୁଟି ରେଡ଼ି ହେଇଯାଇଛି। ଭେଣ୍ଡି ଭଜା ସ୍ପେଶାଲ ରୋଷେଇଆଙ୍କର ସ୍ପେଶାଲ କିଛି ଗୋଟେ ହେଉଛି। କ'ଣ ହେଉଛି ଏଇଟା? ଏକ୍ସପ୍ଲେନ୍ କର।
ଏଇଟା ମାଟି ହାଣ୍ଡି ଚିକେନ। ଏକ୍ସପ୍ଲେନ୍ କ'ଣ କରିବି? ମାଟି ହାଣ୍ଡିରେ ଚିକେନ ହେଉଛି, ମାଟି ହାଣ୍ଡି ଚିକେନ।
ମୁଁ ତ ଖାଇପାରିବିନି, କିନ୍ତୁ ଏତେ ଟେଷ୍ଟି ଦେଖାଯାଉଛି, ଖାଇଦେବାକୁ ହିଁ ଇଚ୍ଛା ହେଲାଣି ମୋତେ। ଆରେ, ସତରେ ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ମାନେ ଭିଡ଼ିଓରେ କ'ଣ ଦେଖାଯାଉଛି ମୁଁ ଜାଣିନି, କିନ୍ତୁ ଆଖିରେ ତ ଏତେ ସୁନ୍ଦର ଦେଖାଯାଉଛି, ଲାଗୁଛି କି ଏକା ଖାଇଦେବି କି ତାକୁ।
ତମର ତମର ପନିର ନା ମୁଁ ରହିବି ଭିଡ଼ିଓ ପାଇଁ ତମର।
ଚଲେଇଛନ୍ତି ଗୋଟେ ଦି ଜଣ।
ଆଜି ଯୋଉ ଗରମରୁ ତମକୁ ରିଲିଫ ଦିଆଯାଇଛି, ତମେ କ'ଣ କହିବ ସେଥିପାଇଁ?
ମୁଁ ଆଜି ବହୁତ ଖୁସି। କଣ କରିବି ଲୋ? ଭାରି ଖରା ହଉଛି, ଭାରି ଗରମ ହଉଛି।
ତୁ ତ ସବୁଦିନ ସେଇ ଗୋଟେ କଥା କହୁଛୁ।
ଯାହା ହେଇଗଲା, ଆଜି ପୁଅ କରିଦେଇଛି, ମୁଁ ଟିକେ ଫ୍ରି, ପୂଜା ବି ଫ୍ରି ଟିକେ। ଆମେ ଟିକେ ଖାଲି ବସିକି ଖାଇବୁ ଆରାମସେ ଆଉ।
ବାह।
ଆମେ ଟିକେ ଚିକେନ ଭାତ।
ଟିକେ ଆଳୁ ଗୁଡ଼ା ଭାଜିଦେବା। ଫିର୍ ବି ଭିଡ଼ିଓ କରିବା ପାଇଁକି ଚକ୍କରରେ ମୋର ଟିକେ ଅଧିକ ଭାଜି ହେଇଯାଇଛି, ବଟ୍ ଆପଣମାନେ ଟିକେ କମ୍ ଭାଜିବେ, ଖୁବ୍ ଭଲ ଲାଗିବ। ତେଲରେ ହିଁ ଟିକେ ବଟର୍ ଆଡ଼୍ କରିଦେବା ଆମେ। ପନିର ନା ବଟର୍ର ଫ୍ଲେଭରଟା ଟିକେ ବହୁତ ଭଲ ଲାଗେ, ସେଥିପାଇଁ। ମୁଁ ତ ପିଆଜ ଟମାଟର ମିଶିକି ଆଡ଼୍ କରେ, କିନ୍ତୁ ସମସ୍ତଙ୍କୁ ଟିକେ ପିଆଜଟା କଞ୍ଚା ରହିଲେ ଭଲ ଲାଗେନି। ସେଥିପାଇଁ ଆମେ ଟିକେ ପିଆଜଟାକୁ ଭଲସେ ଭାଜିବା। ଫାଷ୍ଟ ଭଲରେ ଭାଜିବା, ତାପରେ ଟମାଟର ଆଡ଼୍ କରିବା। ସେ ଯେଉଁ ମସଲାଟା ଦେଖେଇଲିନି କି, ଅଦା ରସୁଣ ଥିଲା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ ଗୋଟା ମସଲା ସହିତ ଆମେ ସେଟା। ଆ ଭିତରେ ବାସ୍ନା ଟିକେ ଲଙ୍କା, ଯେହେତୁ ଆମେ ଲଙ୍କା ଟିକେ ଖାଉ, ବାପା ତ ଖାଇବେନି, ସାଧା ଖାଇବେନି, ତ ଲଙ୍କା ଆଡ଼୍ କରିପାରିବା। ଟିକେ ହଳଦୀ। ହଳଦୀର ଭାଗ ମାପ ନା ମୋତେ ଜଣା ନାହିଁ। 5 ମିନିଟ୍ ହେଇଗଲାଣି, ଟିକେ ଦେଖିବା ମସଲାଟା କେମିତି କ'ଣ ହେଇଛି। ହଁ, ଦେଖୁଛନ୍ତି ତ କେତେ ସୁନ୍ଦର ଦେଖାଯାଉଛି।
କିଛି ପଡ଼ିନି, ବାସ୍ ଲୁଣ, ହଳଦୀ, ଲଙ୍କା ହିଁ ପଡ଼ିଛି। ସେଥିରେ ହିଁ ମସଲାଟା ପୁରା ବଢ଼ିଆ ସେ ହେଇଯାଇଛି। ତା ଦେହରେ ଆମେ ଶୁଖିଲା ଗୁଣ୍ଡ ମସଲା ଯେଉଁଟା ଆଡ଼୍ କରିବା, ହେଲା। ଜିରା ପାଉଡ଼ର ଟିକେ ପକାଇବା, ଅଳ୍ପ ଅଳ୍ପ ପକାଇବା, ହେଲା, ବେଶୀ କିଛି ପକାଇବାନି। ଅଥେଣ୍ଟିକ୍ ଖାଇବା ଦରକାର ଆମକୁ, ବେଶୀ ଘରେ ତ ଖାଉଛୁ ନା। ସାହି ପନିର ମସଲାଟା ପୁରା ମାଣ୍ଡାଟୋରି। ଏଇଟାକୁ ଟିକେ ଅଧିକ ପକାଇଦେବା, ବଢ଼ିଆ ଲାଗିବ। ତା ସାଙ୍ଗରେ ଟିକେ ମେଥି। ଭୋକ ହେଲାଣି ତ କ'ଣ କରିବା ନା, ଆଳୁଟା ବି ସେଥିରେ ଆଡ଼୍ କରିଦେଇକି 5 ମିନିଟ୍ ପାଇଁକି ଛାଡ଼ିଦେବା ତାକୁ। ଟିକେ କେମିତି କ'ଣ ଦେଖାଯାଉଛି ତରକାରୀ? ୱାହ, ମୋତେ ତ ଭଲ ଦେଖାଯାଉଛି। ଆକ୍ଚୁଆଲି ମୁଁ ନା ଭେଜିଟେରିଆନ୍, ତ ମୋତେ ଭେଜ୍ରେ ଯାହା ବି କଲେ ଭଲ ହିଁ ଲାଗିବ। ତ ଏଇଟା ହେଉଛି ମୋର, ମୋତେ ବହୁତ ଭଲ ଲାଗେ, ସେଥିପାଇଁ କି ମୋତେ ଏଇଟା ଭଲ ହିଁ ଲାଗିବ। ଆଉ ମୁଁ କିଛି କହିପାରିବିନି। ମୋତେ ତ ବହୁତ ଟେଷ୍ଟି ଦେଖାଯାଉଛି, ମୁଁ ବାହାର କରିଦେଉଛି। ହେଇନି। ଫାଇନାଲି ଆମର ହେଇଗଲା ପନିର ତରକାରୀ।
ଖାଇବା କ'ଣ ହେଇଗଲା?
ଏଇଟା ପନିର ତରକାରୀ, ୟାର କିଛି ବି ନା ଦେଇପାରିବ ତମେ, କିଛି ନା ନାହିଁ। ଇନଷ୍ଟାଣ୍ଟ ପନିର ତରକାରୀ ଏଇଟା।
ପନିର ଟୁକୁ।
ପନିର ରେଡି ବାସ୍ 10 ମିନିଟରେ। ଦେନ୍ ଆମର ଫାଇନାଲ ହିରୋ ପନିରକୁ ଆଡ଼୍ କରିବା। ପନିର ଆଡ଼୍ ହେଇଗଲା ପରେ ତାକୁ ବି ଭଲସେ କଷିଦେବା। ଚାଲୁଛି। ଭଲ ଦେଖାଯାଉନି? ଦେଖିଲେ, ସୁନ୍ଦର ଦେଖାଯାଉନି? ଟେମ୍ପଟିଂ ଦେଖାଯାଉନି? ଦେଖିଲେ। ଦେନ୍ ଆମର ଫାଇନାଲ ହିରୋ ପନିରକୁ ଆଡ଼୍ କରିବା। ପନିର ଆଡ଼୍ ହେଇଗଲା ପରେ ତାକୁ ବି ଭଲସେ କଷିଦେବା। ଚାଲୁଛି। ଭଲ ଦେଖାଯାଉନି? ଦେଖିଲେ, ସୁନ୍ଦର ଦେଖାଯାଉନି? ଭଲସେ ସାଇଡ଼୍ ଯାହା ବି ମସଲା ଲାଗିଛି। ମିଡ଼ିଲ୍ କ୍ଲାସ୍, ସେଥିପାଇଁ କି ହାତ ଟିକେ ମସଲା ୱେଷ୍ଟ ହେବନି। ହେଇଗଲା ପନିର ତରକାରୀ, ବାସ୍ ବାହାର କରିଦେବା, ଖାଇବା।
ବର୍ତ୍ତମାନ ହେଉଛି ପିତା ଶାଗ କ'ଣ?
ଭଜା। ଟିକେ ଟେଷ୍ଟ କରିକି କହିବ କେମିତି ଲାଗୁଛି। ତାତିଥିଲା?
ସତରେ ଭଲ ଲାଗୁଛି, ବହୁତ ଟେଷ୍ଟି ଅଛି।
ସତରେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁ।